ସୌରୀନଙ୍କୁ ଖୋଜିବ କମିଶନରେଟ୍ ପୋଲିସ। କଣ୍ଠଶିଳ୍ପୀ ସୌରୀନ ଭଟ୍ଟଙ୍କ ବିରୋଧରେ ଯୌନ ଶୋଷଣ ମାମଲା ରୁଜୁ ହୋଇଥିବା ବେଳେ କଟକ ମହିଳା ଥାନା ପୋଲିସ ଏହାକୁ ନେଇ ତନାଘନା ଆରମ୍ଭ କରିଛି। ସୌରୀନ ଏବେ ଫେରାର ଥିବାରୁ ତାଙ୍କୁ ଠାବ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଛି କଟକ କମିଶନରେଟ୍ ପୋଲିସ। ସୌରୀନ ଟେଲିଫୋନ ସୁଇଚ ଅଫ୍ ରହିଛି। ଯୋଗାଯୋଗ ହୋଇପାରୁନଥିବାରୁ ଘଟଣାର ତଦନ୍ତ ପାଇଁ ମଙ୍ଗଳବାର ଏକ ସ୍ୱତନ୍ତ୍ର ଟିମ୍ କୋଲକାତା ଯିବ ବୋଲି ଏସ୍ପି ଅମିତାଭ ମହାପାତ୍ର ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ଲାଗି କଟକ କମିଶନରେଟ୍ ପୋଲିସର ଏକ 4 ଜଣିଆ ଟିମ୍ କୋଲକାତା ଯିବ। ଏଥିରେ ମହିଳା ଥାନା ଅଧିକାରୀ ଓ ସ୍ପେଶାଲ ସ୍କ୍ୱାଡ୍ ସଦସ୍ୟ ସାମିଲ ଅଛନ୍ତି। ସୌରୀନ ଭଟ୍ଟ ମହିଳା ଥାନାରେ ହାଜର ନ ହେବା କାରଣରୁ ତାଙ୍କୁ ଧରିବା ଲାଗି ପୁଲିସ ଟିମ୍ କୋଲକାତା ଯିବ। ଏହାସହ କଟକ ସିଡିଏ ଅଞ୍ଚଳରେ ସୌରୀନ ଏକ ଘର ଭଡ଼ାରେ ନେଇଛନ୍ତି। କଟକ ଆସିଲେ ସୌରୀନ ସେହି ଘରେ ରୁହନ୍ତି। ସେଠାକୁ ଯାଇ ପୋଲିସ ତଦନ୍ତ କରିସାରିଛି। ଘର ମାଲିକଙ୍କୁ ମଧ୍ୟ ନୋଟିସ୍ ଦେଇସାରିଛି।
ଆମର ଏଠି ଲୋକାଲି ଯାହା ଇନଭେଷ୍ଟିଗେସନ୍ ହେବା କଥା ଆମେ ପ୍ରାୟ କରିସାରିଲୁଣି। ସେ ଯେଉଁ ଘର ନେଇକି ଭଡ଼ା ନେଇକି ସିଡିଏ ରହୁଥିଲେ, ତାକୁ ଆମର ଆଇଓ ଯାଇଥିଲେ, ସେଠି ଭିଜିଟ୍ କରିକି ଆସିଛନ୍ତି ଏବଂ ସେଇ ବିଲ୍ଡିଂରେ ଥିବା ଲୋକମାନଙ୍କୁ ପଚରା ପଚରି କରିଛନ୍ତି। ସେଠି ଭଡ଼ା ନେଇକି ରହିବାଟା ସତ ଏବଂ ହାଉସ୍ ଓନରଙ୍କୁ ମଧ୍ୟ ଆମେ ନୋଟିସ୍ କରିଛୁ, ତାଙ୍କୁ ଡାକିଛୁ। ସିଏ କେତେ ବର୍ଷ କ'ଣ ଏଗ୍ରିମେଣ୍ଟରେ ତାଠୁ ଘର ନେଇଥିଲେ ଆଉ ସେଠିକି ଏଇ ଝିଅ ଯିବାଟା ବି ସତ। ଆଉ ବାକି ଯେଉଁ ପାର୍ଟ ରହିଲା ବା ଅନ୍ୟମାନଙ୍କୁ ଯେଉଁ ପଚରା ପଚରି କରିବା ପାର୍ଟ ରହିଲା, ଆମେ ବି ସେଇଟା ମଧ୍ୟ କରୁଛୁ। ଆ ଭିତରେ ଆମେ ଗୋଟେ ଟିମ୍ ରେଡ଼ି କରୁଛୁ। ଆ ଭିତରେ ଆମେ ଆପଣମାନଙ୍କ ଥ୍ରୁରେ ମଧ୍ୟ ସେ ଜାଣିସାରିଥିବେ ଯେ ନିଶ୍ଚିତ ତାଙ୍କ ନାଁରେ ଗୋଟେ କେସ୍ ହେଇଛି ବୋଲି, କିନ୍ତୁ ତାଙ୍କ ତରଫରୁ କୌଣସି ଯୋଗାଯୋଗ ନାହିଁ ବା ତାଙ୍କର ଡିଫେନ୍ସ ସେ କିଛି ଏପର୍ଯ୍ୟନ୍ତ ଆମକୁ କିଛି ଜଣେଇ ନାହାନ୍ତି। ତେଣୁ ଆମର ନେକ୍ସଟ ଇନଭେଷ୍ଟିଗେସନରେ ଆମେ ଗୋଟେ ଟିମ୍ କାଲକାଟା ପଠାଇବୁ। ତାଙ୍କ ଘର ଯେଉଁଠି, କାଲକାଟାର ସ୍ଥାୟୀ ବାସିନ୍ଦା ସିଏ। ଟିମ୍ ଯିବ ଆଜି କିମ୍ବା କାଲି ଟିମ୍ ଯାଇକି ଯିବ, ଏଠୁ ବାହାରିବ ଟିମ୍। ଯାଇକି ସେଠି ପହଞ୍ଚିଲା ପରେ ପୁଣି ବାକି ଯେଉଁ ଇନଭେଷ୍ଟିଗେସନ୍ ପାର୍ଟଟା ଅଛି, ସେଠି ତାଙ୍କ ସହିତ ତାଙ୍କର ସେଇ ଜାଗାରୁ ଇନଭେଷ୍ଟିଗେସନ୍ ପୁଣି ଆରମ୍ଭ କରିବ ଏବଂ ପ୍ରାଇମା ଫେସି ତାଙ୍କ ଏଗନେଷ୍ଟରେ ଯେତେବେଳେ ମେଡ୍ ଆଉଟ୍ ହେବ, ଆମେ ତାଙ୍କୁ ନିଶ୍ଚିତ ସେଠୁ ଆରେଷ୍ଟ କରିକି ଏଠିକି ଆଣିବୁ।
ସାର୍, କେତେ ଜଣିଆ ଟିମ୍ ସେମିତି କିଛି
ହଁ, ଆମର 4 ଜଣିଆ ଟିମ୍ ଗୋଟେ ନିଶ୍ଚିତ ଯିବ। ଏଥିରେ ମହିଳା ଥାନାର ସବ୍ ଇନ୍ସପେକ୍ଟର ଜଣେ 2 ଜଣ ଯିବେ ଆଉ ବାକି ସ୍ପେଶାଲ ସ୍କ୍ୱାଡ଼ର ଆମର ପିଲା ଯିବେ।
ସାର୍, ଏଇ ଯୋଉ ସିଡିଏ ଘର ଏବେ ବି ସିଏ ଭଡ଼ା ତାକୁ ନେଇକି ରଖିଛନ୍ତି, ଭଡ଼ା ଦଉଛନ୍ତି?
ହଁ, ଏବେ ବି ସିଡିଏ ଘର ତାଙ୍କର ଭଡ଼ା ତାଙ୍କ ଇଏରେ ଅଛି। ସେ ଯେତେବେଳେ କଟକ ଆସନ୍ତି ବା ଓଡ଼ିଶାକୁ ଆସନ୍ତି, ସେଇ ଘରେ ରୁହନ୍ତି। ତାଙ୍କର ଏଠି ଯେଉଁ ପ୍ରୋଗ୍ରାମ୍ ଥାଏ, ସେ ସେଇ ସମୟରେ ଏଠି ରୁହନ୍ତି। ଏବେ ବି ତାଙ୍କର ଭଡ଼ା ସେ ନେଇକି ରଖିଛନ୍ତି ଏବଂ ଓନରଙ୍କୁ ଆମେ ଡାକିଛୁ ତାଙ୍କର ଏଗ୍ରିମେଣ୍ଟ ପେପର ସହ ଆମକୁ ଦେବା ପାଇଁ, କେତେ ଦିନ ପାଇଁ ନେଇଛନ୍ତି ଆଉ।
ସାର୍, ଏ କମ୍ପ୍ଲେନାଣ୍ଟଙ୍କର ତ ମେଡିକାଲ ଏକ୍ଜାମିନେସନ ଆଉ 164 ଏସବୁ ରେକର୍ଡ?
ହଁ, କମ୍ପ୍ଲେନାଣ୍ଟଙ୍କର ଆମର ମେଡ଼ିକାଲ ଏକ୍ଜାମିନେସନ୍ ସରିଯାଇଛି, 164 ହେଇଯାଇଛି। ଆମେ ତାଙ୍କର ବୟାନ ରେକର୍ଡ଼ କରିଦେଇଛୁ। ବର୍ତ୍ତମାନ କମ୍ପ୍ଲେନାଣ୍ଟର ଆଉ ଯାହା ସହଯୋଗ ଦରକାର, ତାଙ୍କଠୁ ଯାହା ଦରକାର, ଆମେ ତାଙ୍କଠୁ ପୁଣି ବାରମ୍ବାର ଯାହା ଦରକାର ପଡ଼ିବ, ଆମେ ତାଙ୍କଠୁ ପୁଣି ଭବିଷ୍ୟତରେ କରିବୁ।
ସାର୍, ୟା ପରେ ପ୍ରୋସେସ୍ କ'ଣ ରହିବ? ଆପଣ ଯଦି ତାଙ୍କୁ ସେଠି ପାଇବେନି କି ପାଇବେ?
ଆ ପରେ ପ୍ରୋସେସ୍ ଆମର ପ୍ରାଇମା ଫେସି ଯେତେବେଳେ ତାଙ୍କ ଏଗନେଷ୍ଟରେ ଆସିବ, ସିଏ ଯେତେବେଳେ ଆକ୍ୟୁଜ୍ ହେଇଯିବେ, ଆମେ ତାଙ୍କୁ ଆରେଷ୍ଟ କରିବୁ। ଯଦି ଆରେଷ୍ଟ ନ କରିପାରିଲୁ, ତାହେଲେ ତାଙ୍କ ନାଁରେ NBW issue ହେବ, ତାଙ୍କର ପ୍ରୋକ୍ଲେମେସନ୍ ହେବ। ବିଭିନ୍ନ ପ୍ରକାର ଷ୍ଟେପ୍ ଅଛି ଯେଉଁଟାରେ ଆମେ ତାଙ୍କୁ ବାଧ୍ୟ କରିବୁ, ସେ ଆସିକି ସରେଣ୍ଡର କରିବେ ଆମ ପାଖରେ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଥିଲା ସାର୍, ଯୋଉ ହ୍ୟୁମାନ୍
Bureau report, mobile news 24x7।